So hello guys, ନମସ୍ତେ, good morning, sorry यार, good night, sorry, good evening। ତ ଗାଇସ୍, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଗାଇସ୍, ଆଜି ଯିବା କେଉଁ ଗାଁରେ? ହଁ, ତ ଗାଇସ୍, ଭେଜିପୁଟ ଯିବା। ରାନୀ ପଣ୍ଡା ଆସୁଛି, ଆପଣଙ୍କୁ ମୁଁ ଫୁଲ୍ ପାୱାର ଦେଖେଇବି। ସେଇଟା ରାନୀ ପଣ୍ଡା କେମିତି ଡ୍ୟାନ୍ସ ଫାନ୍ସ ଯାହା ଦେଖାଉଛି, ଫୁଲ୍ ପାୱାର ଦେଖେଇବି। ଆପଣମାନେ ଏମିତି ଯୋଡ଼ିତ ଆଉ ଭିଡ଼ିଓ କଣ୍ଟିନ୍ୟୁ କର ଫୁଲ୍ ପାୱାର। Let's go. ତ ଗାଇସ୍, ଅଧା ବାଟରେ ପେଟ୍ରୋଲ ସରିଗଲା। ଭଞ୍ଜନଗର ସେଇଟା ହେଇ ପେଟ୍ରୋଲ ସରିଗଲା। ତ ଗାଇସ୍, ଏଇ ଯାହା ହଉ ପେଟ୍ରୋଲ ଗୋଟେ ରଖିଛି, ପକାଉଛନ୍ତି ଫୁଲ୍ ପାୱାରରେ। ଏଇଟା ଆମ ଗାଁର ରାନୀ ପଣ୍ଡା ପାଗଳଟା।
ଫୁଲୁ ଫୁଲୁ।
ଫୁଲ ପାଗଳ।
କଣାବାଡ଼ି।
ତତେ ଦେଖିଦେଇ ଗଲା ପ୍ରେମ ହେଇ ଚାଲି ବହି ପୁରା ଜାଳି ଦବୁ ଶୁଣାଇଲି ସିତୁ ପ୍ରେମ କବିତାରେ।
ଆହୁରି ଷ୍ଟେଜ୍ କାମ ବି ସରିନି। ରବି ଗାଁଠୁ ଆଇଲାଟା କହୁଛି ଯେ ମୁଁ ସେଇ ତ ବାପା ବିଗ୍ ଫ୍ୟାନ୍ ରାନୀ ପଣ୍ଡା ବିଗ୍। ଏ ମୁହଁ ଦେଖଉନି ବେ।
ଗୁଣ ବି ଫେରି ଯାଏ ଲୋ ଓ ଛମକ ଛମକ ଛଲ୍ଲୋ।
ନାଚ ମାଲିକା। ହେଲେ ଯୋଉ ବାବୁମାନେ ରାନୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନଙ୍କର ଛତ୍ରପତି ଶିବାଜୀ। ଏଇ ରାଜଧାନୀର ପେଟରେ ଭୋକ ମାରିବାକୁ ରାନୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା ମଉସା, ସେଇ ଘରର ମାଲିକ ରାନୀ ପଣ୍ଡାକୁ ଧର୍ଷଣ କଲା। ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି, ତାକୁ ତ ସମାଜ ବାଛନ୍ଦ କଲାନି। ଓ ସ୍ତ୍ରୀ ରେପ୍ ହେଲା ସତୀ, ସ୍ୱାମୀ ରେପ୍ କଲେ ସତ୍ୟବାନ।
धरती माता तही आकाश मा, हकीकत माता तही आभास मा।